Welcome to Tiklu Mahanta sir channel. Jay Jagannath friends, Tiklu Mahanta sir ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ତ ତୁମେମାନେ ସମସ୍ତେ OTET paper 1 ଆଉ ପେପର୍ 2 ଏକ୍ଜାମ୍ ସବୁ ଦେଇଛ, ତ ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଆମର ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏବଂ କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍ ସିଟ୍ର ଯେଉଁ ମେଳ, ତା ବିଷୟରେ ଆମେ ଆଲୋଚନା କରିବା। ଏବଂ ପୂର୍ବ ବର୍ଷମାନଙ୍କରେ ମଧ୍ୟ ତୁମେମାନେ ଶୁଣିଥିବ ପିଲାମାନେ ଯେ ସମସ୍ତେ ଯଦି କ୍ୱେଶ୍ଚନ୍ କିଛି ତ୍ରୁଟି ଥାଏ, ତେବେ ପିଲାମାନଙ୍କୁ ତୁମର ଗ୍ରେସ୍ ମାର୍କ ମିଳିଥାଏ। ତୁମର OTET ର ସ୍କୋରିଂ କି ତୁମେ ମାନେ ପାଇସାରିଛ ଅଲରେଡ଼ି, ସ୍କୋରିଂ କି ମ୍ୟାଚ୍ ବି କରିସାରିଛ। ଏଇଟା ତୁମର ପ୍ରି ଫାଇନାଲ୍ ତୁମର ଯେଉଁ ବାହାରିଛି, ଠିକ୍ ଅଛି। ତ ଏବେ ଚାଲ ଆମେ ଡିସ୍କସନ୍ କରିବା ଏବଂ ଆଲୋଚନା କରିବା। ତ କେତେ ମାର୍କ ପର୍ଯ୍ୟନ୍ତ ତୁମକୁ ଗ୍ରେସ୍ ମିଳିପାରେ, କେତେ ମାର୍କ ରଖିଲେ ତୁମେ OTETରେ ପାସ୍ କରିବ, କେତେ ମାର୍କ ତୁମର ଅଛି ଏବଂ କେତେ ମାର୍କ ତୁମେ ଗ୍ରେସ୍ ପାଇବ, ତା ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ତ କେତେ ମାର୍କ ତୁମକୁ ଗ୍ରେସ୍ ମିଳୁଛି, ଠିକ୍ ଅଛି। ତ ତାହେଲେ ଆଜି ଆମେ ଆଲୋଚନା କରିବା ଏବାଉଟ୍ OTET। About OTET, ତାହେଲେ OTETରେ ପେପର୍ 2 ତୁମର ଡି ସେଟ୍, ପେପର୍ 1 ତୁମର ଯେଉଁ ରହୁଛି, ପେପର୍ 2ର ଡି ସେଟ୍ ଏବଂ ପେପର୍ 1ର ବି ଏବଂ ସି ସେଟ୍ରେ ତ୍ରୁଟି ଦେଖିବା ପାଇଁ ମିଳୁଛି, ଠିକ୍ ଅଛି। କେତେ ନମ୍ବର ରଖିଲେ ତାହେଲେ ପାସ୍ ହେବ? ତାହେଲେ ଆମେ ଚାଲ ଦେଖିଦେବା। ତ କେତେ ନମ୍ବର ଜଣେ ରଖିଲେ ତୁମେ ପାସ୍ କରିପାରିବ, ଠିକ୍ ଅଛି ପିଲାମାନେ। ତ ଦେଖ, ଏଇଠି ତା'ର ପ୍ରମାଣ ସହିତ ମୁଁ ତୁମକୁ ଦେଖାଇ ଦେଉଛି ଯେ ଏବେ ସ୍ଥାନୀୟ ମାନେ ଗଣମାଧ୍ୟମରେ ତୁମର ଅନେକ ପ୍ରଶ୍ନର ଉତ୍ତର ଭୁଲ। ତୁମର କଟକ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET ତୁମର ଉତ୍ତର ପୁସ୍ତିକାରେ ଏକାଧିକ ଭୁଲ ରହିଥିବା ଅଭିଯୋଗ ହୋଇଛି। ପେପର 2ର ଡି ସେଟ୍ରେ 22ଟି ପ୍ରଶ୍ନର ଉତ୍ତର ଭୁଲ ଥିବାବେଳେ ସି ସେଟ୍ରେ 14ଟି ଉତ୍ତର ଏବଂ ପେପର 1ର ବି ସେଟ୍ରେ 13ରୁ ଉର୍ଦ୍ଧ୍ୱ ଉତ୍ତର ଭୁଲ ଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଗତ ଏପ୍ରିଲ 9 ତାରିଖ ରାଜ୍ୟର ତୁମର OTET paper 1 ଏବଂ ପେପର 2 ଏକ୍ଜାମ୍ ହୋଇଥିଲା, ଠିକ୍ ଅଛି। ତ ପିଲାମାନେ ଏହା ପାଇଁ କ'ଣ OTET ପରୀକ୍ଷାରେ ମଧ୍ୟ ଅନୁରୂପ ଯେଉଁ ଭୁଲ ହେଉଛି, ତା ନେଇ ଛାତ୍ରଛାତ୍ରୀମାନେ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ମାନେ ଧାରଣା ମଧ୍ୟ ଦେଇଥିଲେ, ଠିକ୍ ଅଛି ପିଲାମାନେ। ତ ଆମେ ଜାଣିବା, ଯଦି ଆମର ପ୍ରିଭିୟସ୍ ମାନେ ପୁରୁଣା ତୁମର ପୁରୁଣା ବର୍ଷ ଗୁଡ଼ିକରେ ମଧ୍ୟ ତୁମକୁ କ'ଣ ମିଳୁଛି, କିଛି ଗ୍ରେସ୍ ମାର୍କ ତୁମକୁ ମିଳିଛି, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ ମାନଙ୍କରେ ମଧ୍ୟ ତୁମକୁ କିଛି ଗ୍ରେସ୍ ମାର୍କ ମିଳିଛି। ତ ଏ ବର୍ଷ ମଧ୍ୟ ସେମିତି କିଛି ସୁଯୋଗ ଅଛି। ତୁମେମାନେ ମଧ୍ୟ କ'ଣ ହୁଏତ ତୁମର କିଛି ଗ୍ରେସ୍ ମାର୍କ ତୁମକୁ ମିଳିପାରେ ଏବଂ OTETରେ ତୁମର ଭଲ ସ୍କୋର୍ ହେଇପାରେ ଏବଂ।